ଆମେ ଯାହାଙ୍କର ଆଜି ଶ୍ରାଦ୍ଧ ଦିବସ ପାଳୁଛୁ, ତାଙ୍କୁ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ମହାନ ଜନନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିବାକୁ କାହାକୁ ମନା ନାହିଁ। ଆମେ ମଧ୍ୟ, ଆପଣମାନେ ଜାଣନ୍ତି, ଆମର ପ୍ରିୟ ନେତା ଯାହାଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରି ଦିଲ୍ଲୀପ ନାୟକଙ୍କ ଉପରେ ଟିକେଟ୍ ଦେଇଥିଲେ, ଯିଏ 92,000 ପାଖାପାଖି ଭୋଟ ପାଇଥିଲେ। ତେଣୁ ଏ କଥା ଆମେ ପୂର୍ବରୁ ଶଙ୍ଖ ଭବନରେ କହିସାରିଛୁ। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆମେ ଆଜି ସମସ୍ତେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବୁ ବୋଲି ଏଠାରେ ଉପସ୍ଥିତ ଦିଲ୍ଲୀପ ନାୟକଙ୍କୁ ଭଲ ପାଉଥିବା କର୍ମୀମାନେ ଶ୍ରାଦ୍ଧ ଦିବସରେ ଆଜି ଆମେ ଶପଥ ନେଇଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଏଠି ଶାସକ ଦଳକୁ ଯେଉଁଭଳି ଚାଲିଛି ତାଙ୍କ ଭିତରେ ଆପଣମାନେ ଜାଣନ୍ତି, ମୁଁ ଅଧିକା କହିବିନି। ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବୁ।
ଯଦି ସୁବ୍ରତ ସେଠୀଙ୍କୁ ଦାୟିତ୍ୱ ମିଳେ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, ଏ କଥା ଶଙ୍ଖ ଭବନରେ ଯେଉଁମାନେ ଏଠି ଅଛନ୍ତି ମଧ୍ୟ ଜାଣିଛନ୍ତି। ଶଙ୍ଖ ଭବନରେ ସ୍ପଷ୍ଟ ଭାବେ କୁହାହେଇଥିଲା, ଦିଲ୍ଲୀପ ନାୟକ ହେଉଛନ୍ତି ଯିଏ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଯିଏ ଏମ୍ଏଲ୍ କ୍ୟାଣ୍ଡିଡେଟ୍, ସିଏ ହେଉଛନ୍ତି ନେତା। ତେଣୁ ଅସ୍ଥାୟୀ ନେତା ବୋଲି ସୁବ୍ରତ ଛାଟୋଇ, ଯେହେତୁ ଦିଲ୍ଲୀପ ନାୟକ ଜେଲରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମେ ମଧ୍ୟ ସେଠି କଥା ରଖିଥିଲୁ, ଯେହେତୁ ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଗୋଟେ ଦଳ ଛାଡ଼ିକି ଆସିଛୁ ଭାରତୀୟ ଜନତା ପାର୍ଟିରୁ। ଆମେ ନବୀନ ପଟ୍ଟନାୟକ ଆମ ଉପରେ ଭରସା କରିଥିଲେ, ଆମେ 92,000 ଭୋଟ ପାଇଛୁ। ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଶଙ୍ଖ ଚିହ୍ନରୁ ଲଢ଼େଇ ହେବ ଏବଂ ଲଢ଼େଇ ଜୋରଦାର ହେବ। ଏଠି ଦୁର୍ନୀତି ପ୍ରସଙ୍ଗକୁ ଆମେ ନେଇକି ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଅହଙ୍କାରୀ ହେଇଛନ୍ତି, ତେଣୁ ଆମେ ଏ ଲଢ଼େଇ ଆଗକୁ ଜୋରଦାର ହେବ।
ନିଶ୍ଚିତ ଭାବରେ ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକର ଆଜି ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଠୁ ଆରମ୍ଭ କରିକିରି ସବୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଖୁସି ସହକାରେ ଆମେ ଆଜି ଆସିକିରି ସମସ୍ତେ ନୂଆ ବସଷ୍ଟାଣ୍ଡରେ ଏକାଠି ହେଲୁ। ସେଠୁ ଗୋଟେ ଶୋଭାଯାତ୍ରା ଆମର ଆସିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ। ସେଇ ଅମରାତ୍ମାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇ ଏଠି ତାଙ୍କର ଗାଥା ଆଜି ତାଙ୍କ ବିଷୟରେ ଆଜି ଆମର କିଛି ବକ୍ତା ତାଙ୍କ ବିଷୟରେ ଆଜି ରହିଲେ।
ଆଜି ବି ଦେଖାଯାଇଥିଲେ ଯେ ପୃଥକ ଭାବେ ବିଜୁ ଜନତା ଦଳର କର୍ମୀମାନେ ପୃଥକ ପୃଥକ ଭାବେ ଆଜି ଏ ତିରୋଧାନ ଦିବସ ପାଳନ କରୁଛନ୍ତି। ଇଏ କ'ଣ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସୂଚନା କି ଆଗାମୀ ଦିନ ପାଇଁ ଦଳ ପାଇଁ କ୍ଷତି କରିବନି?
ଦେଖନ୍ତୁ, ବିଜୁବାବୁ ସମସ୍ତଙ୍କର, ବିଜୁବାବୁ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁବାବୁଙ୍କୁ ସମସ୍ତେ ନେଇକି ତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ପାଳନ କରିପାରିବେ। ତ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। କିଛି ବିଜୁ ପ୍ରେମୀ ଯଦି କୌଣସି ଜାଗାରେ ସେମାନେ ବିଜୁବାବୁଙ୍କର ପୁଣ୍ୟତିଥି ପାଳନ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ଶୃଙ୍ଖଳା ଅଛି। ଦଳ ଶୃଙ୍ଖଳିତ ଭାବରେ ସମସ୍ତ, ଆପଣ ଦେଖନ୍ତୁ, ଏଠି ସବୁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ସରପଞ୍ଚ, PS member, panchayat ସଭାପତି, ବ୍ଲକ ସଭାପତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ଏଇଟା ଦଳୀୟ କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହେଇଛି।